ଯାଉନୁ ଡାଏରୀ।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର, ମୋ ପାଖରେ ଅଛି ସାନିଟାଇଜର। ଇଏ ଅବସର ହେଉଛି ଶାରଦୀୟ ଅବସର। ଏମିତି ଏକ ଅବସର ଯେଉଁ ଅବସରରେ ଆମେମାନେ ମାଆଙ୍କ ପାଖରେ ନିଜକୁ ସମର୍ପି ଦେଇଥାଉ। ଆଉ ସେଇ ସମର୍ପଣର ମୁହୂର୍ତ୍ତରେ ଆଜି ଆମ ପାଖରେ ସମର୍ପିତ ଅଛନ୍ତି ଦୁଇ ଜଣ ସିଙ୍ଗର। ଜଣେ ହେଉଛନ୍ତି ଜ୍ୟୋତିର୍ମୟୀ, ଆଉ ଜଣେ ହେଉଛନ୍ତି ଇପ୍ସିତା। ତେବେ ଆଉ ଡେରି କରିବାନି, welcome କରିବା ୱିଥ୍ ସାନିଟାଇଜର। ଯାଉଛି।
ନା, ଯାଉନି।
ସୋସିଆଲ ଡିଷ୍ଟାନ୍ସକୁ ମୁଁ 3 ଗୁଣ ବଢ଼େଇ ଦେଇଛି। କେମିତି ଅଛନ୍ତି?
ଭଲ ଅଛି।
ଜ୍ୟୋତିର୍ମୟୀ, କେମିତି ଅଛ?
ମୁଁ ବହୁତ ଭଲ ଅଛି। ଆଜି ଆସିଛି, ବହୁତ ଖୁସି ଲାଗୁଛି। ଏବେ ପୂଜା ମାହୋଲରେ ଆପଣ ମୋତେ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି, ବହୁତ ଖୁସି ଲାଗୁଛି।
ମୋତେ ବି ବହୁତ ଖୁସି ଲାଗୁଛି। ପୂଜା ମାହୋଲ ଆସିଲେ ହିଁ ତମେମାନେ ଆସିଥାଅ, କାରଣ ତୁମମାନଙ୍କର ମୁହଁ ଏକଦମ ଦୁର୍ଗା ମାଙ୍କ ଭଳି। ଇପ୍ସିତା?
ବହୁତ ଭଲ ଅଛି ଆଣ୍ଡ ଆଶା କରୁଛି କି ଆପଣ ବି ଭଲ ଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜଣେଇବି ଏବଂ ନନ୍ଦିଘୋଷର ସମସ୍ତ କର୍ମକର୍ତ୍ତା ଏବଂ ପୁରା ଟିମ୍କୁ, କେତେ ସୁନ୍ଦର ଭାବରେ ଆମ ଦୁର୍ଗା ପୂଜାର ଯେଉଁ ଏନ୍ଜୟମେଣ୍ଟଟାକୁ ଆହୁରି ଦ୍ୱିଗୁଣିତ କରିଦେଉଛନ୍ତି।
ଆଚ୍ଛା ଇପ୍ସିତା, ଗୋଟେ କଥା ପଚାରିବି। ଏଇ ଯେଉଁ ଦୁର୍ଗା ପୂଜା ସମୟ ଆସିଲେ ଗୋଟେ ମାନେ ତୁମ ଭଳି ସିଙ୍ଗର ମଞ୍ଚ ଠାରୁ ମଞ୍ଚ, ମାନେ ଷ୍ଟେଜ୍ ଟୁ ଷ୍ଟେଜ୍, ଆଜି ଏଠି ପ୍ରୋଗ୍ରାମ୍, କାଲି ସେଠି ପ୍ରୋଗ୍ରାମ୍, ଆଜି ସୁନ୍ଦରଗଡ଼, କାଲି କଟକ, ପରଦିନ ପାରାଦୀପ, କେଉଁଦିନ ପୁରୀ, କେଉଁଦିନ ଭୁବନେଶ୍ୱର। ଭୁବନେଶ୍ୱର ବି 5ଟା 6ଟା ଷ୍ଟେଜ୍ରେ ପ୍ରୋଗ୍ରାମ୍ ହୁଏ। କିନ୍ତୁ ବର୍ତ୍ତମାନ କରୋନା ଯୋଗୁଁ ସବୁକିଛି ବନ୍ଦ ହେଇଯାଇଛି। କେମିତି ଲାଗୁଛି?
ନିଶ୍ଚିନ୍ତ ବହୁତ ଦୁଃଖ ଲାଗୁଛି, because 2 years ହେଲାଣି ସବୁ ସିଙ୍ଗର୍ସ ମାନେ ସମସ୍ତେ ସେଇ ଜିନିଷଟାକୁ, ଷ୍ଟେଜ୍ଟାକୁ ହିଁ ମିସ୍ କରୁଛୁ, because ଷ୍ଟୁଡ଼ିଓରେ ଆମେ ଆଜ୍ ୟୁଜୁଆଲ୍ ଗୀତ ରେକର୍ଡ଼ କରିଦେଇକି ପଳେଇ ଆସିଲୁ, ବଟ୍ ମେନ୍ ଯେଉଁ ଅଡ଼ିଏନ୍ସ ମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ଟା ଆମର ଷ୍ଟେଜ୍ରେ ହିଁ ହୁଏ। ତ ସେଇଠି ଆମର ଜଣାପଡ଼େ କି ଆକ୍ଚୁଆଲି ଆମର ଫ୍ୟାନ୍ ଫଲୋଅର୍ସ କେତେ ଅଛନ୍ତି ଆଉ ଦର୍ଶକ ଆମକୁ କେତେ ଭଲ ପାଉଛନ୍ତି।
Really,
ଆଉ ମେନ୍ କଥା ହେଉଛି କି ପୂଜା ମାହୋଲଟା ହିଁ ସେଇଆ। ନର୍ମାଲ ଅଡ଼ିଏନ୍ସ ମାନେ ବି ଯେଉଁମାନେ ସବୁ ବୁଲିବାକୁ ଆସନ୍ତି, ସେମାନେ ପୁରା ସଜବାଜ ହେଇକି ଏକ୍ସାଇଟେଡ୍ ଥାନ୍ତି କି ଆଜି କେଉଁ ସିଙ୍ଗର ଆସୁଛନ୍ତି, ଆମେ ତାଙ୍କୁ ଦେଖିବୁ ତ।
ତାପରେ ବ୍ୟାଚଲର ସିଙ୍ଗର ମାନଙ୍କର ବେଶୀ ଡିମାଣ୍ଡ, ହଁ କି ନାହିଁ? ଆଉ ଗୋଟେ କଥା ଛାଡ଼ିଗଲା, ତୁମମାନଙ୍କର ଯେଉଁ ପକେଟ୍ ଗରମ ହୁଏ, ବହୁତ ପଇସା ମିଳେ। ବର୍ତ୍ତମାନ ବାବା ମାମାଙ୍କ ଉପରେ ଡିପେଣ୍ଡ କରୁଥିବେ ନା ରେକର୍ଡ଼ିଂ ଫେକର୍ଡ଼ିଂ ହେଉଛି?
ରେକର୍ଡିଂ ଚାଲିଛି, ବଟ୍ ପ୍ରୋଗ୍ରାମ
ପ୍ରୋଗ୍ରାମର ଅଲଗା ମଜା ଥାଏ।
ତମ ଦୁଇ ଜଣଙ୍କୁ ମୁଁ ବାରମ୍ବାର ଦେଖେ, ୟୁଟ୍ୟୁବରେ ଦେଖେ, ବହୁତ ବଢ଼ିଆ ଲାଗେ। ଆଜିକାଲି ସବୁ ସ୍ନାପଚାଟ୍ କରୁଛ, ଛୋଟ ଛୋଟ ଗୀତ, ତା ସହିତ
ରିଲ୍।
ରିଲ୍ କରୁଛ। ପ୍ରକୃତରେ ଦୁଇ ଜଣ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you so much.
ଗୋଟେ କମ୍ପାନୀର ବିନ୍ଦି ଲଗେଇଛ।
ଏକା ଭଳିଆ ଦେଖାଯାଉନି?
ତମେ ଯଦି ଏଇଠୁ ପଳେଇବ କଲିକତା କି ବମ୍ବେ, ତମକୁ ଯିଏ ଦେଖିବ କହିବ ବୋଧେ ଟୁଇନ୍ସ।
ସେଇଥିପାଇଁ ଆମେ ହିଁ ଆସିଛୁ।
ଏମିତିରେ ବି ଆମର ଭଲ ପଡ଼େ।
ଭଲ ପଡ଼େ। ମାନେ ମୁଁ ଶୁଣିଛି ସ୍ୱଜାତି ପରମ ଈର୍ଷୟତେ, ମାନେ ଗୋଟିଏ ଜାତିର, ଗୋଟେ କାଟାଗୋରୀର ଲୋକ ବା ମଣିଷ ସମସ୍ତ ପରସ୍ପରକୁ ଈର୍ଷା କରନ୍ତି। ତ ପ୍ରକୃତରେ ପଡ଼େ ନା ତମେ?
ଆକ୍ଚୁଆଲି ନା, ମୁଁ ଯେବେ ଦିଦିକୁ ଜାଣିଲି, ମୁଁ ଆଜ୍ ଆନ୍ ଆଙ୍କର ତାଙ୍କୁ ଆଗେ ମିଟ୍ ଦେନ୍ ଜାଣିଲି ଦିଦି ଗାଆନ୍ତି ବି ଆଣ୍ଡ
ସିଏ ଆଗ ମିଟ୍ କରିଥିଲା। And ତାର ମୋର ଷ୍ଟୋରି ବହୁତ ଆକ୍ଚୁଆଲି କ'ଣ କହିବି କି ବହୁତ କ୍ଲୋଜନେସ୍ ଛୋଟବେଳୁ। ଜ୍ୟୋତି, ମୁଁ ଯେଉଁ ରିଆଲିଟି ଶୋରେ ହୋଷ୍ଟ ଥିଲି, ସେ ସେଠି ଆଜ୍ ଅ କଣ୍ଟେଷ୍ଟେଣ୍ଟ ସେଠିକି ଆସିଥିଲା ଆଉ ସେ ମୋତେ ଆଗ ଚିହ୍ନିଥିଲା।
ତାଙ୍କୁ ଆଜ୍ ଆନ୍ ଆଙ୍କର ଆଗେ
ମୁଁ ତ ଇପ୍ସିତାକୁ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ ଭାବିଲି କାହିଁ ଫିଲ୍ମର ହିରୋଇନ୍ ହେଇଥିବ ବୋଲି। ଆଗକୁ ବି ହବାର ପ୍ଲାନିଂ ଅଛି ତମର, ଅଛି କି ନାହିଁ?
ନା, ମୁଁ ସିଙ୍ଗିଂରେ ପୁରା।
ଗୋଟେ ଫିଲ୍ମ କରିବୁ, ଦିଟା ଯାକ ଆକ୍ଟର ଆକ୍ଟ୍ରେସ୍ ଥିବ, ଗୋଟିଏ ହ୍ୟାଣ୍ଡସମ୍ ଆକ୍ଟର ଥିବ।
ମା କରନ୍ତୁ, ମା ଦୁର୍ଗା। ତମର ମାନେ ହିରୋ ଗୋଟେ ନା ଦିଟା? ଆଚ୍ଛା, ହଉ ଦେଖିବା। ଆଚ୍ଛା, ବର୍ତ୍ତମାନ ଦର୍ଶକଙ୍କ ପାଇଁ ଇପ୍ସିତା ଆଉ ଜ୍ୟୋତିର୍ମୟୀ ଗୋଟେ ମାନେ ଏମିତି ଗୋଟେ ଗୀତ ମିଶିକିରି ଏକା ବେଳେ ଗାଇପାରିବ।
ঢাক বাজা, কাসর বাজা, উলুদিয়া শাঁখ বাজা, বছর পরে আবার এলো মাঝে। পুজো পুজো গন্ধ নিয়ে, নতুন গানের ছন্দ নিয়ে, শারদিয়ায় খুশিতে মন নাচে। এলো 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 মা দুর্গা মা, আরে এলো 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 মা দুর্গা মা, বলো দুর্গা মাই কি।
ବାह ବାह ବାह, ମାନିବାକୁ ପଡ଼ିବ। ତମେ ପ୍ରକୃତରେ ଏତେ ସୁନ୍ଦର ଭାବରେ ଏଟାକୁ ଗାଇଲ।
ମୁଁ ଭାବୁଥିଲି ଏମିତି ଗାଉଥାନ୍ତ, ମୁଁ ଖାଲି ଶୁଣୁଥାନ୍ତି। ବର୍ତ୍ତମାନ ଯେଉଁ କରୋନା ସମୟରେ ଗୋଟେ କଟକଣା ଲାଗିଛି, ମାନେ ଏକ ପ୍ରକାର ଲକଡାଉନ୍ ହେଇଛି, ନାଇଟ୍ କର୍ଫ୍ୟୁ ହେଇଯାଇଛି। ସନ୍ଧ୍ୟାବେଳେ ଝିଅମାନେ ଟିକେ ମାର୍କେଟିଂ କରନ୍ତି, ଚାଟ୍ ଗୁପଚୁପ୍ ସବୁ ମାନେ ପୁଜୁଲି ଖୁଜୁଲି ଖାଇବାକୁ ଭଲ ଲାଗେ, ଏସବୁ ଯାଇ ହେଉନି। ଘରେ ରହିକି ଟିକେ ମାନେ ମିସ୍ କରୁଛ କି ନାହିଁ?
ବହୁତ ମିସ୍ କରୁଛୁ, ବହୁତ ମିସ୍ କରୁଛୁ।
ତ ବହୁତ କରୁଛୁ, ବଟ୍ ଏ କୋଭିଡଟା ଶିଖେଇ ଦେଲା ନିଜେ ନିଜେ ଟିକେ ରାନ୍ଧିବାକୁ, ତ ସେଇଥିପାଇଁ ଟିକେ କିଛି ଯୁଗାଡ଼ ହେଇଯାଉଛି।
ହଁ, ସେଇଟା।
ରନ୍ଧା ଶିଖିଗଲଣି?
ମାନେ ଘରେ ଯୁଗାଡ଼ ଭଳିଆ, ଯେମିତି ବ୍ରେଡ୍ ଥିବ ଯଦି କିଛି ବି ଗୋଟେ ଚିକେନର ଚିକେନ ବନେଇକି ତା ପିଜ୍ଜା ଭଳିଆ ଖାଇ ହେଇଯାଉଛି, ସ୍ୟାଣ୍ଡୱିଚ୍ ଖାଇ ଦଉଛୁ।
ସେମିତି କହିବନି, ସ୍ପେଶିଆଲ ତମେ କୋଉଟା କରିପାରିବ?
ସ୍ପେଶାଲି ମୁଁ ଫ୍ରାଇଡ୍ ରାଇସ୍ କରିଦେବି।
କ'ଣ?
Fried rice.
ଏବେ ମୁଁ ସବୁ ଯୋଗେଇ ଦେଲେ ଆମ ଦର୍ଶକ ପାଇଁ ଗୋଟେ କରିଦେବ?
କରିଦେବି।
ଇପ୍ସିତା କୋଉଟା କରିପାରିବ?
ମୁଁ ବିରିୟାନୀ କରିଦେବି, ହାଇଦ୍ରାବାଦୀ ଚିକେନ ମୁଁ ସବୁ ଶିଖି ଯାଇଛି ଏଇଥିରେ ଅଲମୋଷ୍ଟ। ଆକ୍ଚୁଆଲି ମୋର କ'ଣ କି ଯେ ରାଇସ୍ଟା ଯଦି ଜଣେ କରିଦେବେ ତାହେଲେ ମୁଁ ବିରିୟାନୀ ଭାତ ଡାଲି ଭାତ ଡାଲି ଆସେନି, ଏମିତି ଚିକେନ ପନିର ଏମିତି ତରକାରୀ ଆଇଟମ୍ ଉପରେ ଆସେ।
କମ୍ପ୍ଲିଟ୍ ନୁହଁ? ଓହୋ, ତାମାନେ ତମେ କମ୍ପ୍ଲିଟ୍ କରିପାରିବ?
ନା, ରୁଟି ବି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ସେପ୍ରେ ହେଇପାରିଲାନି।
ତମ ଦି ଜଣଙ୍କର ବାହାଘର କେବେ?
ମତେ ତ ଏଇନା 20 ବର୍ଷ ହେଲା, ଆହୁରି ବହୁତ ଦିନ ଅଛି।
ତାକୁ ତ 18।
16। ଝିଅମାନଙ୍କ ଏଜ୍ ପଚାରନ୍ତିନି।
ପଚାରନ୍ତି।
ସତଟା କହିଦେଲି।
ମୁଁ ଏଜ୍ ପଚାରିଛି କି? ମୁଁ ପଚାରିଲି ବାହାଘର କେବେ, ସିଏ ତାର କହିଲା ମୋତେ 20 ବର୍ଷ।
ଆଉ ତ ମୁଁ ଥୋଡ଼ି ନା 20 ବର୍ଷରେ ବାହା ହେବି।
ହଁ, ସେଇଆ, ତାର ବି ଟାଇମ୍ ଅଛି, ମୋର ବି ଆହୁରି 2-3 ବର୍ଷ।
ଠିକ୍ ଅଛି, ବାହାଘର ଯେତେ ଘୁଞ୍ଚି ଯାଉଛି ଘୁଞ୍ଚି ଯାଉ, ଗୀତ ଗାଇବା ଚାଲିଥାଉ। ଏ ଏପିସୋଡ଼କୁ ଆଉ ଟିକେ ୟାଦଗାର କରିବା ପାଇଁ, ଆଉ ଟିକେ ସ୍ମରଣୀୟ କରିବା ପାଇଁ, ଆଉ ଟିକେ ମନଛୁଆଁ କରିବା ପାଇଁ ଦର୍ଶକମାନେ ଯେତେବେଳେ ତୁମକୁ ପାଇଛନ୍ତି, ଆଉ ଗୋଟେ ଗୀତ ଶୁଣିବା। ଆଗେ କିଏ ଗାଇବ?
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା। ଆଲୋ ଦୁର୍ଗା ମା ମର୍ତ୍ତ୍ୟକୁ ଓହ୍ଲେଇଆ, ଆଲୋ ଦୁର୍ଗା ମା ମର୍ତ୍ତ୍ୟକୁ ଓହ୍ଲେଇଆ।
ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ, ବିପଦ ଭଞ୍ଜନୀ ମା, କଳୁଷ ନାଶିନୀ ମା, ମହିଷମର୍ଦିନୀ ତୁ ମା। ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା।
ଲାଷ୍ଟ ଷ୍ଟେଜ୍ ଦୁର୍ଗା ପୂଜାର କେବେ ଥିଲା ଇପ୍ସିତା?
2 ବର୍ଷ ତଳେ। ମୁଁ ଆକ୍ଚୁଆଲି ତାଲଚେର ଅଡ଼ିଏନ୍ସ ମାନଙ୍କୁ ବହୁତ ମିସ୍ କରୁଛି।
ମିସ୍ କରୁଛ?
ବହୁତ ମିସ୍ କରୁଛି, because ସେଠିକାର ମାହୋଲ ପୁରା ଡିଫରେଣ୍ଟ। ସେଠି ରଥଯାତ୍ରାରେ ବି ହୁଏ, ଜ୍ୟୋତି ବି ଯାଇଛି ସେଠି, ତ ସେ ବହୁତ ସୁନ୍ଦର, ବହୁତ ଅଡ଼ିଏନ୍ସ ମାନେ ଛାଉଣି ହେଇକି ଥାଆନ୍ତି, ଆପଣ ମାନେ ଦେଖି ବି ପାରିବେନି ଦୂର ଦୂର ପର୍ଯ୍ୟନ୍ତ।
ଶୁଣିବାକୁ ସବୁ
ସବୁ ଲୋକ ଆସନ୍ତି।
ଠିକ୍ ଅଛି, ସେଇ ତାଳଚେରର ଦର୍ଶକଙ୍କ ପାଇଁ ଗୋଟେ ଗୀତ ହଉ।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରିସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ହେ ମାତା, ହେ ମାତା, ହେ ମାତା।
देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଘେନ ପ୍ରଣାମ। ଆସ ଆସ ପାର୍ବଣରେ, ଆସ ଆସ ପାର୍ବଣରେ, ତୁମି ମହା, ତୁମି ମହା। ମାଲୋ ମା ଦୁର୍ଗା ମା, ମାଲୋ ତତେ ପ୍ରଣାମ ହୋ ମାଲୋ ମା ଦେବୀ ମା, ମାଲୋ ଘେନ ପ୍ରଣାମ ହୋ ମାଲୋ ଘେନ ପ୍ରଣାମ ହୋ ମାଲୋ ଘେନ ପ୍ରଣାମ।
ମୁଁ ତୁମକୁ ରିକ୍ୱେଷ୍ଟ କରି ବର୍ତ୍ତମାନ ଗୋଟେ ଡୁଏଟ୍ ଗାଅ, ମେଲ୍ ଫିମେଲ୍।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ମତେ ତୁ କରିଦେ ସୁନ୍ଦର। ପୁନେଇର ଜହ୍ନ ସାଜି ଓଢ଼ଣରେ ହସିବି, ତା ଫୁଲ ଗହଣା ପିନ୍ଧି ମନ ତାର ତୋଷିବି। ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତମେ ଦେବତା ମୋର।
ତମ ଦୁଇ ଜଣ ନାଁରେ ଗୋଟେ କମ୍ପ୍ଲେନ୍ ଅଛି।
କ'ଣ?
ତମେ ଯେଉଁ ମାନେ ବହୁତ ଷ୍ଟେଜ୍ ଅଛି ଓଡ଼ିଶା ସାରା, ଯେଉଁଠିକି ଜ୍ୟୋତିର୍ମୟୀ କି ଆଉ ଇପ୍ସିତାକୁ ଚାହୁଁଛନ୍ତି ନେବା ପାଇଁ, କିନ୍ତୁ ତମର ବଜେଟ୍ ଏତେ ଏତେ ହେଭି ଡିମାଣ୍ଡ କରୁଛ, ନେଇପାରୁନାହାନ୍ତି।
ଏଇଟା ର୍ୟୁମର, ଏଇଟା ଫେକ୍ ନ୍ୟୁଜ୍। ସେମିତି ନାହିଁ। ତାକୁ ବି ଯେତିକି ମୁଁ ଛୋଟବେଳୁ ଚିହ୍ନିଛି, ସେ ବହୁତ ଡାଉନ୍ ଟୁ ଅର୍ଥ, ବହୁତ ବହୁତ ଭଲ। ତାଙ୍କ ବାବା ମା ବହୁତ ଭଲ ସଂସ୍କାର ଦେଇଛନ୍ତି, ଅଙ୍କଲ ଆଣ୍ଟି ବି ବହୁତ ଭଲ। ତ ମୋତେ ବି ସେମ୍। ତ ଆମେ ମାନେ ସେଇ ଫ୍ୟାମିଲିରୁ ଆସିଛୁ କି ଆମେ ଲାଇକ୍
ଆମେ
କେବେ ଡିମାଣ୍ଡ
ଲୋକମାନଙ୍କ ସହିତ ନାହିଁ କିଛି ଡିମାଣ୍ଡ। ଦେଖନ୍ତୁ, ଆମ ପ୍ରାପ୍ୟ ଆମକୁ ମିଳିବା ଦରକାର, ଆମେ ସେ ଜାଗାରେ କହିଛୁ।
ଏକ୍ଜାକ୍ଟଲି ସେଇ କଥା। ଦର୍ଶକ ବନ୍ଧୁ, ଏମାନଙ୍କୁ ଆପଣ ଯେଉଁଠିକି ନିମନ୍ତ୍ରଣ କରିବେ, ଏମାନେ ଯିବେ, ଯାହା ଦେବେ ଇଏ ଆରାମରେ ନେଇକିରି ଆସିବେ।
ସେଇଟା ବି କହିନି। ମୁଁ କହିଲି କି ଆମ ପ୍ରାପ୍ୟ ଯାହା ଆମେ କହିଲୁ, ଏମିତି ନାହିଁ କି ଆମେ ବାଧ୍ୟ କରିବୁ କି ନାଇଁ ଏଇଟା ନହେଲେ ଆମେ ଯିବୁ ନାହିଁ।
କିନ୍ତୁ ତମେ ଦି ଜଣ ଘରେ ବହୁତ ହଇରାଣ କରୁଛ ପ୍ୟାରେଣ୍ଟସ୍।
କ'ଣ?
ଏଇଟା କିଛି ସତ, କିଛି ମିଛ।
ହଁ।
ତମେ ସ୍ଲିମ୍ ହେବା ପାଇଁ ପଇସା ଖର୍ଚ୍ଚ କରୁଛ, ଏଇଟା ଖାଇବୁନି, ଆମର ଯୋଉ ନର୍ମାଲ ଫୁଡରେ ସବୁ ଡିଷ୍ଟର୍ବ କରୁଛ।
ବହୁତ ଫୁଡି, ଚିକେନ ଲଭର ଦି ଜଣ ଯାକ।
ଯାକ ଚିକେନ।
ଚିକେନ ଲଭର।
କେତେଟା କୁକୁଡ଼ା ଏକାଳେ ଖାଇପାରିବ?
ସେଇଟା ଟିକେ ହଁ, ଖାଇଦବୁ।
ଖାଇଦବୁ।
ମିଶିକି ରହିଲେ ଖାଇଦବୁ।
ଖାଇଦେବୁ।
ସେ ଠିକ୍ ଅଛି। ଇପ୍ସିତା ଆଉ ଜ୍ୟୋତିର୍ମୟୀ, ଆଜି ବହୁତ ଯେତିକି ତୁମେ ଗ୍ଲେମରିୟସ୍ ଲାଗୁଛ, ସେତିକି ମେଲୋଡ଼ିୟସ୍ ଲାଗୁଛ। ମୁଁ ତୁମକୁ ଦେଖିଲା ବେଳକୁ ମୋତେ ଲାଗୁଛି ଗୋଟେ ମେଲୋଡ଼ି ଷ୍ଟେଜ୍ରେ ମାନେ ମୁଁ ବସିଛି। ତେଣୁ ବର୍ତ୍ତମାନ ମାଆଙ୍କ ଉପରେ ବହୁତ ଗୀତ ହେଲା, ଭାବିଦିଅ ଗୋଟେ ମେଲୋଡ଼ି ଷ୍ଟେଜ୍ରେ ବର୍ତ୍ତମାନ ଗୋଟେ ଅଲଗା ଟ୍ରାକ୍କୁ ଯିବା। ଦର୍ଶକ କହିବେ ଯେ କେତେ ଆମେ ଭକ୍ତିପୂତ ଅବସ୍ଥାରେ ରହିବୁ, କେତେ ମାଆଙ୍କ ଗୀତ ଶୁଣିବୁ। ବହୁତ ଶୁଣିଲେଣି, ତେଣୁ ଭକ୍ତିଆ ଭକ୍ତିଆ ଲାଗିଲାଣି ଟିକେ। ଭକ୍ତି ଯେମିତି ତୁମର ମାନେ ଦୁର୍ଗା ପୂଜା ଷ୍ଟେଜ୍ରେ ପ୍ରଥମେ ମାଆଙ୍କ ଗୀତ ହୁଏ, ତାପରେ ଜଗନ୍ନାଥଙ୍କ ଭଜନ ହୁଏ, ତାପରେ ଟିକେ ହିନ୍ଦୀ ରୋମାଣ୍ଟିକ୍ ଏସବୁ ହୁଏ ନା ନାହିଁ? ତ ସେମିତି ଗୋଟେ ଗୀତ ଶୁଣାଅ ଦର୍ଶକଙ୍କୁ।
ତୋ ମମି କିଣିଛି କାଞ୍ଜିବରମ ସିଲ୍କି ସିଲ୍କି ଶାଢ଼ୀ, ବାବା କୁହନ୍ତି ଯୌତୁକରେ ଦେବେ ଗୋଟେ ଦାମୀ ଅଡି। ତୋ ମମି କହୁଛି ଗହଣା କିଣାଇନି ଦବ ସାରି, ବାବା କୁହନ୍ତି କ୍ୟାଶ ଦେବେ ମୋଟା ଅଙ୍କରେ ଭାରି। ତୋର ମନ ଉଡ଼ି ଉଡ଼ି ଗଲାଣି, ଲଗନ ଫିକ୍ସ ହେଲାଣି, ସବୁ ଜାଣିକି ମାରୁଛୁ ଫୁଟାଣି, ଭାରି ହୋ ଜାଣି ସିଆଣି।